ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଯମରାଜଙ୍କୁ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ। ଅଭିଶାପ ଯାହାର ଫଳ ଆଜି କଳିଯୁଗର ମଣିଷ ଭୋଗୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ର ଅନୁସାରେ, ମହାପୁରୁଷ ଅଚ୍ୟୁତଙ୍କର କଳିଯୁଗର ଭବିଷ୍ୟତ ମାଳିକା ଅନୁସାରେ ଆଜି କଳିଯୁଗର ଲୋକମାନେ ସେଇ ଅଭିଶାପକୁ ଆଜି ଭୋଗୁଛନ୍ତି, ବା ଯାହାକି ମହାପୁରୁଷ ଲେଖିଛନ୍ତି ଯେ ସ୍ୱୟଂ ଯମରାଜକୁ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ। ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ଥରେ ଗୋଟେ ରାଜ୍ୟରେ ଜଣେ ରାଜା, ତାଙ୍କ ରାଜ୍ୟରୁ କିଛି ଚୋରମାନେ, ଦସ୍ୟୁମାନେ କିଛି ଧନ ସମ୍ପତ୍ତି ଚୋରି କରି ତାକୁ ନେଇ ପଳାଇ ଯାଉଥିବା ସମୟରେ ରାଜକର୍ମଚାରୀମାନେ ଜାଣିପାରିଲେ। ଯେତେବେଳେ ରାଜକର୍ମଚାରୀମାନେ ଜାଣିପାରିଲେ ରାଜନଅରୁ ଚୋରି ହେଇଛି, ରାଜାଙ୍କର ରାଜବାଟରୁ ଚୋରି ହେଇଛି, କ'ଣ ଛୋଟିଆ କଥା ନା କ'ଣ? ଆମ ସମସ୍ତଙ୍କର ଚାକିରି ଯିବନି? ଆମେ ଥାଉଁ ଥାଉଁ, ଉପସ୍ଥିତି ଥାଉଁ ଥାଉଁ, ପହରା ଦଉ ଦଉ ଦଉଥିବା ଅବସ୍ଥାରେ ପୁଣି ଚୋରି ହେଉଛି, ଏ କଥା ରାଜା ଜାଣିପାରିଲେ। ଆଉ ଯଦି ଚୋରି ଧନ ଯଦି ଫେରି ନ ଆସିଲା, ଯଦି ଚୋରି ଧନକୁ ଧରା ନ ପଡ଼ିଲା, ରାଜା ଆମ ସମସ୍ତଙ୍କର ଚାକିରି ତ ଖାଇବେ ଖାଇବେ, ଆଉ ଶେଷରେ ମୃତ୍ୟୁଦଣ୍ଡ ମଧ୍ୟ ଦେବେ। ତେଣୁ ଏ ରାଜକର୍ମଚାରୀମାନେ, ପ୍ରହରୀମାନେ ସମସ୍ତେ ଚୋରଙ୍କ ପଛରେ ଗୋଡ଼େଇଲେ, ଦସ୍ୟୁଙ୍କ ପଛରେ ଗୋଡ଼େଇଲେ। ଦସ୍ୟୁମାନେ ଦୌଡ଼ୁଛନ୍ତି ଏବଂ ରାଜକର୍ମଚାରୀମାନେ, ପ୍ରହରୀମାନେ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଦୌଡ଼ି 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 ଅନେକ ପଥ ଅତିକ୍ରମ କରିସାରିଲା ପରେ ଏ ଚୋରମାନେ କ'ଣ କଲେ? ଯାଇ ପହଞ୍ଚିଲେ ଗୋଟିଏ ଆଶ୍ରମ ନିକଟରେ। ସୁଧିଆନି ଏ ଜ୍ଞାନୀଗୁଣୀ ମଣ୍ଡଳୀ, ସେ ଆଶ୍ରମଟି ଥିଲା କାହାର ନା ମାଣ୍ଡବ୍ୟ ଋଷିଙ୍କର। ମାଣ୍ଡବ୍ୟ ଋଷିଙ୍କର ସେ ଆଶ୍ରମ ଫୁଲ ଫଳରେ ପରିପୂର୍ଣ୍ଣ ହେଇଥିଲା, ବୃକ୍ଷ ଲତାରେ ପରିପୂର୍ଣ୍ଣ ହେଇଛି ଆଶ୍ରମ। ଏବଂ ଆଶ୍ରମର ଶୋଭା ସବୁଜିମାକୁ ଲକ୍ଷ୍ୟ କରି କିଛି କ୍ଷଣ ପାଇଁ ତ ଚୋରମାନେ ସ୍ତବ୍ଧ ହେଇଗଲେ। କହିଲେ, ଏଭଳି ଗୋଟେ ମନୋରମ ସ୍ଥାନ, ଏଭଳି ଗୋଟେ ଆଶ୍ରମ, ଆମେ ଆସି ସେଠି ପହଞ୍ଚିଛେ ମାନେ ଆମକୁ ନିଶ୍ଚିତ ସୁରକ୍ଷା ମିଳିବ, ଆମେ ରକ୍ଷା ପାଇଯିବା, ଆଉ ଭୟ କରିବା ନାହିଁ। ପଛରେ ଆସୁଛନ୍ତି ରାଜକର୍ମଚାରୀମାନେ, ପ୍ରହରୀମାନେ। ତେଣୁ ତାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଇଏ ଚୋର ଦସ୍ୟୁମାନେ କ'ଣ କଲେ ନା ସେ ଚୋରି ରାଜ ଦରବାରରୁ ଯେଉଁ ଧନ ସମ୍ପତ୍ତି ଗୁଡ଼ିକୁ ଚୋରି କରି ଆଣିଥିଲେ, ଅଳଙ୍କାର ଗୁଡ଼ିକୁ ଚୋରି କରି ଆଣିଥିଲେ, ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ତାକୁ ରଖିଦେଇକି ଲୁଚି ପଡ଼ିଲେ। ଯେତେବେଳେ ଲୁଚି ପଡ଼ିଲେ, ପ୍ରହରୀମାନେ, ରାଜକର୍ମଚାରୀମାନେ ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ। ପହଞ୍ଚିକି ପଚାରିଲେ, କହିଲେ, ବାବାଜୀ, ଏ ସବୁ ଦସ୍ୟୁମାନେ ଦୌଡ଼ା ଦୌଡ଼ି ହେଇକି ଆସିଥିଲେ, ଆମେ ତାଙ୍କ ପଛେ ପଛେ ଗୋଡ଼େଇଥିଲୁ, ଆମ ରାଜ ଦରବାରରୁ, ରାଜନଅରୁ ସବୁ ଚୋରି କରିକି ସେମାନେ ଆଣିଛନ୍ତି, ଆଉ ସେମାନଙ୍କୁ ତୁମେ ଦେଖିଛ? କୁଆଡ଼େ ଗଲେ ଟିକେ କହିପାରିବ? ମାଣ୍ଡବ୍ୟ ଋଷି କହିଲେ, ମୁଁ ଜଣେ ସନ୍ଥ, ମୁଁ ଜଣେ ସାଧୁ। କହିଲେ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି।
ଆଉ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି।
ସାଧୁର ଲକ୍ଷଣ ତମେ କ'ଣ ଜାଣିନ? ଏ ରାଜକର୍ମଚାରୀ ମାନେ, ଏ ପ୍ରହରୀ ମାନେ, ମୁଁ ଜଣେ ସାଧୁ ପରା, ସନ୍ଥ ପରା। ସନ୍ତ ହୃଦୟ ନବନୀତ ସମାନା, ସନ୍ତ ହୃଦୟ ଲହୁଣୀ ପରି କୋମଳ, ଆଉ ଇଏ କୋମଳ ହୃଦୟ ନେଇ ମୁଁ ଚୋରି ଭଳି ଏଭଳି କୁକାର୍ଯ୍ୟ କ'ଣ କରିପାରିବି? ଆଉ ଈଶ୍ୱର ଭକ୍ତି ଯାହାଙ୍କର ସଦା ସର୍ବଦା ସମ୍ପତ୍ତି, ଭଗବାନଙ୍କଠାରେ ଭକ୍ତି ହେଉଛି ମୋର ସମ୍ପଦ, ପ୍ରଭୁ ନାମ ହେଉଛି ମୋର ସମ୍ପଦ। ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା, ତାଙ୍କ ନାମର ଗୁଣାନୁକୀର୍ତ୍ତନ କରିବା, ତାଙ୍କ କଥାକୁ ସ୍ମରଣ କରିବା, ତାଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କର ଭଗବତ କଥାର ଚର୍ଚ୍ଚା କରିବା, ଇଏ ତ ମୋର ସମ୍ପତ୍ତି। ଆଉ ମୋର ସମ୍ପତ୍ତି କ'ଣ ଲୋଡ଼ା? ଆଉ ଯେତିକି ବା ଦରକାର ପ୍ରତିଦିନର ଆବଶ୍ୟକତା ପୂରଣ ପାଇଁ ଭଗବାନ ସେତିକି ଦେଇଦିଅନ୍ତି। କୌଣସି ଦାତା ଆସନ୍ତି, କୌଣସି ଭକ୍ତ ଆସନ୍ତି, ଯେତିକି ଦରକାର ସେତିକି ଆଶ୍ରମରେ ଦେଇ ଦେଇ ଯାଆନ୍ତି। ଆଉ ମୋର ଚୋରି କରିବା କ'ଣ ଦରକାର? ସମ୍ପତ୍ତି ମୋର କ'ଣ ଲୋଡ଼ା ଯେ ମୁଁ ଚୋରି କରିବି, ମୁଁ ନେଇଯିବି? ନା ନା, ଏଠି ସେମିତି କିଛି ନାହିଁ କି ଏଠିକି କେହି ମଧ୍ୟ ଆସିନାହାନ୍ତି। ନା, ଏମିତି କଥା ଆମେ ଦେଖିଛୁ। ପ୍ରହରୀମାନେ କହିଲେ, ରାଜ କର୍ମଚାରୀମାନେ କହିଲେ, ନାଇଁ ନାଇଁ, କି କଥା ଆପଣ କହୁଛନ୍ତି? ଆମେ ପଛେ ପଛେ ଗୋଡ଼େଇଛୁ, ଆମେ ଦେଖିଛୁ ସେ ଏଇ ଆଶ୍ରମକୁ ସେ ଦସ୍ୟୁମାନେ ଚୋରମାନେ ଆସିଛନ୍ତି, ଆପଣ କ'ଣ ମନା କରୁଛନ୍ତି? ନା, ମୁଁ କହିଲି ପରା, ଏଠି କେହି ଆସିନାହାନ୍ତି କି ସେମିତି କୌଣସି ସମ୍ପତ୍ତି କି ଜିନିଷ ଏଠି ଗହଣା ଗାଣ୍ଠି ଏଠି କିଛି ନାହିଁ। ରାଜ କର୍ମଚାରୀମାନେ ଆଶ୍ରମ ସାରା ମଠ ସାରା ତନଖି କରିସାରିଲା ପରେ ଯେତେବେଳେ ରାଜନଅରର ସମ୍ପତ୍ତି ବା ସେ ଧନରତ୍ନ ବା ଅଳଙ୍କାର ଗୁଡ଼ିକୁ ପାଇଲେ, ବାବାଜୀ ଉପରେ ଅବିଶ୍ୱାସ ଆସିଲା, ମାଣ୍ଡବ୍ୟ ଋଷିଙ୍କ ଉପରେ ଅବିଶ୍ୱାସ ଆସିଲା। ଏ ବାବାଜୀ ହେଉଛି ୟାଙ୍କର ସର୍ଦ୍ଦାର ହେଇଥିବ। ରାଜ କର୍ମଚାରୀ ପ୍ରହରୀମାନେ ମାଣ୍ଡବ୍ୟ ଋଷିଙ୍କୁ ନେଇ ରାଜ ଦରବାରରେ ଉପସ୍ଥିତ କରାଇଲେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜନୀ, ରାଜା ମହାପୁରୁଷ କହୁଛନ୍ତି ଏ କଥା, ଜଣେ ରାଜା ଜଣେ ଜ୍ଞାନୀ, ରାଜା ଜଣେ ଜ୍ଞାନୀ ହେଇଥିବା ଦରକାର, ରାଜା ଜଣେ ସେଭଳି ବିଦ୍ୱାନ ହେଇଥିବା ଦରକାର, ରାଜାଙ୍କ ଠାରେ ସେଭଳି ବିବେକ ଥିବା ଦରକାର। କାହିଁକିନା ସେ ରାଜଗାଦିରେ ଯେଉଁ ବସିଛନ୍ତି ସେ ଛୋଟିଆ ଜାଗା ନୁହଁ, ସେ ସିଂହାସନ ଛୋଟିଆ ଜାଗା ନୁହଁ। ଯିଏ ନ୍ୟାୟ କରିବେ ସେ ତ ସେଭଳି ବୁଦ୍ଧି ବିଚାରର ଅଧିକାରୀ ହେଇଥିବା ଦରକାର, ବିବେକ ସମ୍ପନ୍ନ ହେଇଥିବା ଦରକାର ନି। କିନ୍ତୁ ହେ ଶୁଦ୍ଧିଜନେ, ରାଜା ବସିଛନ୍ତି ରାଜ ଦରବାର ସିଂହାସନରେ, ମାଣ୍ଡବ୍ୟ ଋଷିଙ୍କୁ ନେଇ ପ୍ରହରୀମାନେ ରାଜକର୍ମଚାରୀମାନେ ରାଜଦରବାର ଉପସ୍ଥିତ କରେଇଲେ। କହିଲେ, ମଣିମା, ରାଜନରୁ ଯେଉଁ ଚୋରି ଦସ୍ୟୁମାନେ କରିକି ନେଇଥିଲେ ସେ ଦସ୍ୟୁମାନେ ଧରା ପଡ଼ିଛନ୍ତି, ତାଙ୍କର ସର୍ଦ୍ଦାରଙ୍କୁ ଆମେ ନେଇ ଆସିଛୁ। ନା କି ନା ଏଇ ବାଜି ଆରି ଇଙ୍ଗିତରେ ହିଁ ସେ ଦସ୍ୟୁମାନେ ରାଜ ନରୁ ଚୋରି କରିବା ପାଇଁ ଏତେ ବଡ଼ ଦୁଃସାହସ କରିଛନ୍ତି। ଆକୁ ଛାଡ଼ିବା ଉଚିତ ନୁହେଁ, ଆକୁ କ୍ଷମା ଦେବା ଉଚିତ ନୁହେଁ। ବାବାଜୀ ହେଲେ କ'ଣ ହେଲା, ଜଣେ ସାଧୁ ହେଲେ କ'ଣ ହେଲା, ଏ ଦେଖିଲା ବେଳକୁ ଏଭଳି କର୍ମ କରୁଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଆନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବିଦ୍ୟାବନ୍ତ ଲୋକ ସଭାରେ ହାରିବେ, ତା ପକ୍ଷ ନୋହିବେ କେହି, ଥିବା ଧନୀ ଯେଉଁ ମୂର୍ଖ ପଛେ ହେଉ, ବୋଲିବେ ପଣ୍ଡିତ ସେହି, ବୋଲିବେ ପଣ୍ଡିତ ସେହି ସାଧୁ ଜନେ,
ବୋଲିବେ ପଣ୍ଡିତ ସେହି, ବୋଲିବେ ପଣ୍ଡିତ ସେହି ସାଧୁ ଜନେ, ବୋଲିବେ ପଣ୍ଡିତ ସେହି।
କହିଲେ ବିଦ୍ୟାବନ୍ତ ଲୋକ ସଭାରେ ହାରିବେ, ତା ପକ୍ଷ ନୋହିବେ କେହି। ଯିଏ ପ୍ରକୃତରେ ଜ୍ଞାନୀ, ଯିଏ ପ୍ରକୃତରେ ବିଦ୍ୟାବନ୍ତ, ଯିଏ ପ୍ରକୃତରେ ବିବେକୀ, ଯିଏ ପ୍ରକୃତରେ ସନ୍ଥ ମହାତ୍ମା ବିବେକ ସମ୍ପନ୍ନ, ତା କଥା କେହି ହେବେ, ତା କଥାରେ କେହି ଯିବେ ନାହିଁ କି ତାହାର ପକ୍ଷ କେହି ହେବେ ନାହିଁ। ଯେତେ ସାଧୁ ମାଣ୍ଡବ୍ୟ ଋଷି କହିଲେ, ଆଜ୍ଞା ଦେଖନ୍ତୁ ହେ ମଣିମା, ଇଏ ଭୁଲ କଥା, ଆପଣ ଆଙ୍କ କଥା ଶୁଣନ୍ତୁ ନାହିଁ, ମୁଁ ଜଣେ ସାଧୁ ସନ୍ଥ, ଈଶ୍ୱର ଭକ୍ତି ମୋର ଏକମାତ୍ର ହେଉଛି କାମ୍ୟ, ଭଗବାନଙ୍କ ନାମ, ପ୍ରଭୁଙ୍କର ନାମ ଭଜନ ଗୁଣନ କୀର୍ତ୍ତନ ସ୍ମରଣ ମନନ ଇଏ ହେଉଛି ମୋର ସମ୍ପତ୍ତି, ଆଉ ସମ୍ପତ୍ତି ମୋର କ'ଣ ଲୋଡ଼ା, ମୁଁ କାହିଁକି ବା ଚୋରି କରିବି, ମୁଁ କାହିଁକି ବା ତାଙ୍କୁ କି ଶିକ୍ଷା ଏ ଶିକ୍ଷା ଦେବି, ସେମାନଙ୍କୁ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ସେମାନେ ଦସ୍ୟୁ ଚୋର। ଆପଣ ଏ ସଭାରେ ପଣ୍ଡିତମାନେ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, କେବେ ହେଲେ ସାଧୁ ଗୋଟେ ସନ୍ଥ ଗୋଟେ ମହାତ୍ମା ଏଭଳି କ'ଣ କାର୍ଯ୍ୟ କରିପାରିବେ? ସମସ୍ତ ପଣ୍ଡିତମାନେ, ରାଜଦରବାର ଉପସ୍ଥିତ ପଣ୍ଡିତ ସଭାସଦବର୍ଗମାନେ ନୀରବ ରହିଲେ। ଅଚ୍ୟୁତାନନ୍ଦ ସେଇ କଥା କହିଲେ, ତା ପକ୍ଷ ନୋହିବେ କେହି, ବିଦ୍ୟାବନ୍ତ ଲୋକ ସଭାରେ ହାରିବେ, ତା ପକ୍ଷ ନୋହିବେ କି, ତା ପକ୍ଷରେ କେହି ଯିବେ ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି, ଥିବା ଧନୀ ଯେଉଁ ମୂର୍ଖ ପଛେ ହେଉ, ବୋଲିବେ ପଣ୍ଡିତ ସେହି।
ଧନ ଯାହା ପାଖରେ ଥିବ, ଯାହା ପାଖରେ ଧନ ଥିବ, ଆଉ ତା ସେ ମୂର୍ଖ ପଛେ ହେଉ ବା ସେ କୌଣସି ନିର୍ବୁଦ୍ଧିଆ ହେଉ, ମହାପୁରୁଷ କହୁଛନ୍ତି ତାକୁ ପଣ୍ଡିତ ବୋଲି ତା କଥାକୁ ଗ୍ରହଣ କରିବାକୁ ସମସ୍ତେ ବାଧ୍ୟ ହେବେ। କଳିଯୁଗରେ ଏ ରୀତି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତେ ମାଣ୍ଡବ୍ୟ ଋଷିଙ୍କର କଥାକୁ କେହି ବିଶ୍ୱାସ କଲେ ନାହିଁ। ରାଜା କହିଲେ, ନା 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 ନା, ଆଜି ତୋ କଥା ଶୁଣାଯିବ ନାହିଁ। ପ୍ରମାଣ ମିଳି ସାରିଲାଣି, ତୋରି ଆଶ୍ରମରୁ ବାହାରିଛି ଧନରତ୍ନ, ରାଜନଗର ଧନରତ୍ନ, ଇଏ ଅଳଙ୍କାର ଗହଣା, ତୋତେ ଦଣ୍ଡ, ଉଚିତ ଦଣ୍ଡ ଦିଆଯିବ। ଆଉ ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ନ୍ୟାୟ ବିଚାର କରି ରାଜା ମାଣ୍ଡବ୍ୟ ଋଷିକୁ ଶୂଳି ଦଣ୍ଡରେ ଦଣ୍ଡିତ କଲେ। କହିଲେ ଶୂଳିରେ ବସେଇ ଦିଅ। ଶୂଳିରେ ଯେତେବେଳେ ମାଣ୍ଡବ୍ୟ ଋଷିକୁ ବସେଇ ଦେଇଛନ୍ତି, ପ୍ରହରୀମାନେ ବା ଦଣ୍ଡଧାରୀମାନେ 7 ଦିନ କାଳ ଶୂଳିରେ ବସିଲା ପରେ ମଧ୍ୟ ମାଣ୍ଡବ୍ୟ ଋଷିଙ୍କର ମୃତ୍ୟୁ ହେଲା ନାହିଁ। ରାଜାଙ୍କ ପାଖରେ ପ୍ରହରୀମାନେ ଖବର ପହଞ୍ଚିଲେ, କହିଲେ ମଣିମା, ସେ ବାଜିଟା ସାଧାରଣ, ସେ ଯାହା କହୁଥିଲା ତା ସତ ନା କ'ଣ ଜଣାପଡ଼ୁଛି ଆଉ ନା କ'ଣ ହେଇଛି, କ'ଣ ହେଇଛି କୁହ? ନା ଆଜ୍ଞା, 7 ଦିନ ହେଇଗଲାଣି ବାଜି ମରୁନି। ନା ମାନେ? ନା ଶୂଳିରେ ବସେଇଲୁ, ଶୂଳିରେ ବସେଇଲା କ୍ଷଣି ତ ତତକ୍ଷଣାତ ମୃତ୍ୟୁ ହେଇଯିବା କଥା ସାଧାରଣ ଲୋକର, ଆଉ ସିଏ ଗୋଟେ ସାଧାରଣ ଲୋକ ହେଇନପାରେ। ନା କେମିତି ଜାଣିଲ? ନା 7 ଦିନ ହେଲାଣି ଶୂଳିରେ ବସି ମରୁନି। ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗିଲା। ରାଜାଙ୍କ ମୁଣ୍ଡରେ ତତକ୍ଷଣାତ ବସିଥିବା ସ୍ଥାନରୁ ଉଠି ଆସି ଶୂଳିନିକ ଉପରେ ବସିଛନ୍ତି ମାଣ୍ଡବ୍ୟ ଋଷି, ପାଦ ତଳେ ପଡ଼ିଗଲେ, ଶୀଘ୍ର ଓହ୍ଲାଅ, ଶୀଘ୍ର ତାକୁ ତଳକୁ ଆଣ। ଶୂଳିରୁ ଯେତେବେଳେ କାଢ଼ି ଆଣିଲେ ମାଣ୍ଡବ୍ୟ ଋଷିଙ୍କୁ, ପାଦ ତଳେ ରାଜା ପଡ଼ିଗଲେ। କହିଲେ, ହେ ମହାତ୍ମା, ହେ ମହାମୁନି, ମୋର ଅପରାଧ କ୍ଷମଣୀୟ ନୁହଁ, ତଥାପି ମୁଁ ଆପଣଙ୍କ ନିକଟରେ ମୋର ଧୃଷ୍ଟତା ମାର୍ଜନା ପାଇଁ କ୍ଷମା ପ୍ରାର୍ଥନା କରୁଛି, ଆପଣ ମୋତେ କ୍ଷମା ଦେବେ। ବଡ଼ ଅପରାଧ ମୁଁ କରିଛି, ଏମାନଙ୍କର ପ୍ରରୋଚନାରେ ପଡ଼ିକି ଆପଣଙ୍କୁ ଦଣ୍ଡ ଦେବାର ବିଧାନ ଯେଉଁ ମୁଁ କରିଛି, ମୁଁ ଏ ଅପରାଧକୁ ଆପଣ କ୍ଷମା କରନ୍ତୁ ହେ ମହାତ୍ମା। ମାଣ୍ଡବ୍ୟ ଋଷି କହିଲେ, ନା, କ୍ଷମା କ'ଣ ତୁମେ ମାଗୁଛ, ତମର କିଛି ଏଥିରେ ଦୋଷ ନାହିଁ। ନା ଆଉ କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି, ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ।
ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ, ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ।
କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି। ମୁଁ ଜଣେ ସନ୍ଥ, ମୁଁ ଜଣେ ମହାତ୍ମା, ମୁଁ ଜାଣିଛି ଏତିକି ଏତିକି ଜ୍ଞାନ ଶାସ୍ତ୍ର ପୁରାଣର ମୋ ଭିତରେ ଅଛି ଯେ କାହାରିକୁ ସୁଖ ଦୁଃଖ କେହି ଦିଅନ୍ତି ନାହିଁ। ଆମେ କେହି କହନ୍ତି ତା ଯୋଗୁଁ ମୁଁ ଦୁଃଖ ପାଇଲି, ତା ଯୋଗୁଁ ମୁଁ କଷ୍ଟ ଭୋଗିଲି, ମୋ ପୁଅ ପାଇଁ ମୁଁ ଦଣ୍ଡ ଭୋଗିଲି, ମୋ ପଡ଼ିଶା ପାଇଁ ମୁଁ ଏଭଳି କଷ୍ଟ ପାଇଲି, ମୋ ସ୍ତ୍ରୀ ପାଇଁ ମୋତେ ଥାନା କଚେରୀ ଦେଖିବାକୁ ପଡ଼ିଲା। ଇଏ ଯେଉଁ ସବୁ ମାଧ୍ୟମ ସଜାନ୍ତି, କିନ୍ତୁ କାରଣ ଏମାନେ ନୁହନ୍ତି। ମାଧ୍ୟମ ହେଇପାରନ୍ତି କିନ୍ତୁ କାରଣ ନୁହନ୍ତି। କାହାରିକୁ ସୁଖ ଦୁଃଖ ପୁରା କେହି ଦିଅନ୍ତିନି। ମହାପୁରୁଷ କହୁଛନ୍ତି ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଯାଇ। ଆଜି ଯଦି ଆମେ କୌଣସି ଫଳ ଭୋଗ କରୁଛେ, ସୁଖ ହେଉ ବା ଦୁଃଖ ହେଉ ବା କଷ୍ଟ ହେଉ ବା ଆନନ୍ଦ ହେଉ ବା ସେଭଳି କିଛି ଘଟଣାବଳୀ ହେଉ, ତାହା ଆମ ନିଜ କର୍ମଫଳ ବୋଲି ବୁଝିବାକୁ ହେବ। ଇଏ କାହାକୁ କେହି ସୁଖ ଦୁଃଖ ଦିଅନ୍ତି ନାହିଁ, ଭଗବାନ ମଧ୍ୟ ଦିଅନ୍ତି ନାହିଁ ଏପରିକି। ନା ଦିଅନ୍ତି ନାହିଁ? ନା ନା, ତୁମେ କାହିଁକି ୟାର କାରଣ ହେବ? କିନ୍ତୁ ତୁମେ ହଁ ମାଧ୍ୟମ ହେଇପାର, କିନ୍ତୁ ଇଏ ମଧ୍ୟ ମୋ କର୍ମଫଳ, ତାର ପରିଣାମ ମୁଁ ଭୋଗୁଛି। ମୁଁ କୌଣସି ଜନ୍ମରେ କି କର୍ମ କରିଥିଲି, ଏ ଜନ୍ମରେ କି କର୍ମ କରିଥିଲି, କି ପୂର୍ବ ଜନ୍ମରେ କି କର୍ମ କରିଥିଲି, ତାର ଫଳସ୍ୱରୂପ ଆଜି ମୋତେ ଶୂଳିରେ ବସିବାକୁ ପଡ଼ିଲା। ତେଣୁ ହେ ରାଜନ, ତୁମେ ଦୁଃଖ କର ନାହିଁ, ଅନୁତାପ କର ନାହିଁ, ମୁଁ ଯାଉଛି ମୋ ଆଶ୍ରମକୁ। ମାଣ୍ଡବ୍ୟ ଋଷି ସେଠାରୁ ଆଶୀର୍ବାଦ ଦେଇ ବିଦାୟ ନେଇଗଲେ। ବିଦାୟ ନେଇକି ସିଧା ଯାଇକି ଯମଲୋକରେ ପହଞ୍ଚିଲେ। ଯମରାଜ ବସଛନ୍ତି, ନ୍ୟାୟର ପୂଜା ପଣ୍ଡା, ସତ୍ୟର ପୂଜାରୀ ଧର୍ମରାଜ ଧର୍ମ ଯମରାଜ ବସିଛନ୍ତି। ପଚାରିଲେ, ମହାମୁନି ଆସିଛନ୍ତି। ସମସ୍ତେ ସଦା ସଭାସଦ ବର୍ଗମାନେ ଯମଲୋକରେ ଛିଡ଼ା ହେଇଗଲେ। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା, ପ୍ରଣାମ ଜଣାଇଲେ। ମହର୍ଷି, ହେ ମହାମୁନି, କୁଆଡ଼େ ଆସିଲେ? କୁଆଡ଼େ ଆସିଲେ? ଆଗମନର କାରଣ କ'ଣ? ଆସିଛି କହିବି, ବସେ ଆଗେ, ଆଗେ ଟିକେ ବସେ, ଥୟ ଧରିକି ଥୟ ଧର। ବସି ପଡ଼ିଲେ, ଆସନ ଦେଲେ ଯମରାଜ ବସିବା ପାଇଁ। ଚିତ୍ରଗୁପ୍ତ ଜାଣିଗଲେଣି ଘଟଣା କ'ଣ, ତେଣୁ ବସି ପଡ଼ିଛନ୍ତି କିଏ? ମାଣ୍ଡବ୍ୟ ଋଷି ବସି ପଡ଼ିଛନ୍ତି। ଯେତେବେଳେ କ'ଣ ହେଲା ପରିସ୍ଥିତି, ବସିଲା ପରେ କ'ଣ କଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମାଣ୍ଡବ୍ୟ ଋଷି ଥପକିନି ବସି ପଡ଼ିଲେ, ଦୀର୍ଘ ଶ୍ୱାସ ପକେଇଲେ। ଆଚ୍ଛା, କାହିଁକି ଆସିଛି, କାରଣ କ'ଣ ଜାଣିବ? ଆଚ୍ଛା ଏ ଜନ୍ତୁରାଜ, ଆଚ୍ଛା ଦେଖିଲ ଦେଖିଲ ମୋର କର୍ମଫଳ କ'ଣ? ମୁଁ ଶୂଳିରେ କିଛି ସମୟ ପୂର୍ବରୁ ବସିକି ଆସିଛି ନା, 7 ଦିନ କାଳ ଶୂଳିରେ ବସିକି ରହିଲି, ସେଇଟା ଟିକେ ଚିତ୍ରଗୁପ୍ତକୁ କହିକି ଟିକେ ଖେଳେଇଲ, ଏଇଟା ମୋର କେଉଁ କର୍ମର ଫଳ?
ଆପଣ ମୋତେ କେଉଁ କର୍ମର ଫଳ ଆପଣ ମୋତେ ଦେଇଛନ୍ତି? କାରଣ ଆପଣ କର୍ମଫଳ ଦିଅନ୍ତେ ନା। ଦେଖିକି ଟିକେ ପାଞ୍ଜିରେ ଦେଖିକି କହିଲେ। ଯମରାଜ ଓଲଟା ଓଲଟା ଶୀଘ୍ର ଖେଳିକି ଦେଖ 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 ଶୀଘ୍ର। ଋଷି ରାଗିଲେ ପୁଣି କେତେ କ'ଣ ହେଇଯିବ, କ'ଣ ନାହିଁ କ'ଣ କରିଦେବେ। ଶୀଘ୍ର ତାଙ୍କର ଖାତା ଖୋଲିକି ଦେଖ, ତାଙ୍କର ପୋଥି ଖୋଳାଅ। ଖେଳେଇଲେ ଯେତେବେଳେ ପୋଥି ପାଞ୍ଜି, ଚିତ୍ରଗୁପ୍ତ କହିଲେ, ମଣିମା, ଏଇ ଋଷି ପିଲାବେଳେ 12 ବର୍ଷ ବୟସରେ ଗୋଟେ କଙ୍କିର ଲାଞ୍ଜ ଦିହରେ ଗୋଟେ କଣ୍ଟା ଫୁଟେଇଥିଲେ। କଣ୍ଟା ଫୁଟେଇକିରି ଖୁସି ହେଇଥିଲେ ଆଉ ତାକୁ ଛାଡ଼ି ଦେଇଥିଲେ। ଆଉ ସେ କଙ୍କିକି କଷ୍ଟ ଦେଇଥିଲେ 12 ବର୍ଷ ବୟସରେ, ଆଉ ତାର ଫଳ ପରା ଆପଣ ତାଙ୍କୁ ଭୋଗିବାକୁ ଦେଲେ। ସେ ସେଇ କଣ୍ଟା ଉପରେ ଶୂଳି ଉପରେ 7 ଦିନ କାଳ ବସିଲେ। ନା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନା 12 ବର୍ଷ ବୟସ ମୋତେ ହେଇଥିଲା ବେଳେ ମୁଁ ଗୋଟେ କଙ୍କି ନାଞ୍ଜରେ କଣ୍ଟା ଫୁଟେଇଦେଲି, ତାରି ଫଳ ମୋତେ ଶୁଳିରେ ବସିବାକୁ ପଡ଼ିଲା, ଏଇ କଥା କହୁଛ ତ? ହଁ। ନା ଆପଣ ଜାଣିନାହାନ୍ତି ବୋଧେ ହେ ଯମରାଜ, ଏ ଜନ୍ତୁପତି, ଆପଣ ଜାଣିନାହାନ୍ତି ଯେ ଶାସ୍ତ୍ର ପୁରାଣରେ ଧର୍ମଶାସ୍ତ୍ରରେ ଲେଖାଯାଇଛି ଯେ 12 ବର୍ଷ ବୟସରେ ହେତୁ ନଥାଏ। ଗୋଟେ ପିଲାର, ଗୋଟେ ବାଳକର 12 ବର୍ଷ ବୟସରେ ତାର ହେତୁ ନଥାଏ। ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ନୀତି କ'ଣ, ଅନୀତି କ'ଣ। ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ କରଇ ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ।
ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ।
ଏ ଯେଉଁ ପାପ ପୁଣ୍ୟ ଗତି ବେନି ଆକୃତି, ଯିଏ ଯେଉଁ କର୍ମ କରିବ ସେ ସେଇ ଫଳ ପାଇବ। ଏ 12 ବର୍ଷ ବୟସରେ ଧର୍ମଶାସ୍ତ୍ରରେ ଲେଖାଯାଇଛି, ସେଥିରେ ହେତୁ ନଥାଏ, କୌଣସି ଜ୍ଞାନ ନଥାଏ। ଧର୍ମ କ'ଣ, ଅଧର୍ମ କ'ଣ, ନୀତି କ'ଣ, ଅନୀତି କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ଇଏ ଜ୍ଞାନ ନଥାଏ। ଆଉ ସେ ଅଜ୍ଞାନ ବଶତଃ ଯଦି କଙ୍କି ନାଞ୍ଜରେ ମୁଁ କଣ୍ଟା ଫୁଟେଇ ଦେଲି, ତା ପାଇଁ କ'ଣ ଫଳ ମୋତେ ଦେଲ ଶୂଳିରେ ବସେଇଦେବ? ଏଁ ଓହୋ, ତମେ ରାଜା ନା, ତମେ ନ୍ୟାୟର ପୂଜାପଣ୍ଡା, ସତ୍ୟର ପୂଜା, ତମ ଉପରେ କେହି ନାହାନ୍ତି ତ ସେଇଥିପାଇଁ ତମର ବହୁତ ଦୁଃସାହସ ହେଇଯାଇଛି। ଯାହାକୁ ଯେତେବେଳେ ଯେଉଁ ଦଣ୍ଡ ତୁମେ ଦେଇପାରିବ, ଭାରି ତମର ସାହସ ଆସ୍ପର୍ଦ୍ଧା ହେଇଯାଇଛି ନା। ତମେ ବୁଦ୍ଧି ଶିଖିନ, ଶିଖଉଛି ବୁଦ୍ଧି ରୁହ। ମାଣ୍ଡବ୍ୟ ଋଷି ଅଭିଶାପ ଦେଲେ, ହେ ଯମରାଜ ଜନ୍ତୁପତି, ଯଦି ସତ୍ୟ ପଥରେ ମୁଁ ଥିବି, ନୀତି ପଥରୁ କେବେ ହେଲେ ବିଚ୍ୟୁତ ହେଇନଥିବି, ଯଦି ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ ତାହା ସତ୍ୟ, ଯଦି ଏ ପୃଥିବୀ ଆତଜାତ ହେଉଛି ତାହା ସତ୍ୟ, ଯଦି 33 କୋଟି ଦେବତା ସତ୍ୟ, ତାହେଲେ ମୁଁ ଅଭିଶାପ ତୁମକୁ ଦଉଛି ଯେ ମୃତ୍ୟୁ ଲୋକରେ ମାନବ ଯୋନିରେ ତୁମେ ଜନ୍ମ ଲାଭ କରିବ। ଅଭିଶାପ ଦେଇଦେଲେ ମାଣ୍ଡବ୍ୟ ଋଷି। କାହାକୁ ନା ଯମରାଜକୁ। ଏବଂ ସେଇ ଅଭିଶାପ ଫଳିଲା। ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇ ସ୍ୱୟଂ ଯମରାଜ ମୃତ୍ୟୁ ଲୋକରେ ଦ୍ୱାପର ଯୁଗରେ ଜନ୍ମ ହେଲେ। କୋଉଠି ନା ସେଇ ହସ୍ତିନା ନଗରରେ। କୋଉଠି? ଦାସୀପୁତ୍ର ଭାବରେ। ନା କ'ଣ? ବିଦୁର ଭାବରେ। ତେଣୁ ଯମରାଜ ବିଦୁର ଭାବରେ ଜନ୍ମ ଲାଭ କଲେ ଦାସୀପୁତ୍ର ରୂପରେ। ବିବାହ କରିଥିଲେ ଶାନ୍ତନୁ ସତ୍ୟବତୀ, ତାଙ୍କ ଔରସରୁ ଜନ୍ମ ହେଲେ ବିଚିତ୍ର ବୀର୍ଯ୍ୟ ଚିତ୍ରାଙ୍ଗଦ। ଏବଂ ବିଚିତ୍ର ବୀର୍ଯ୍ୟ ବିବାହ କଲେ ଅମ୍ବିକା, ଚିତ୍ରାଙ୍ଗଦ ବାହା ହେଲେ ଅମ୍ବାଳିକା। ଏବଂ ଅମ୍ବିକା ଏବଂ ବ୍ୟାସଙ୍କର ସମ୍ବନ୍ଧରେ ଧୃତରାଷ୍ଟ୍ର ଜନ୍ମ ହେଲେ। ଅମ୍ବାଳିକା ବ୍ୟାସଙ୍କର ସମ୍ବନ୍ଧରେ ପଣ୍ଡୁ ଜନ୍ମ ହେଲେ। ଏବଂ ବ୍ୟାସଦେବ ଏବଂ ଦାସୀଙ୍କର ସମ୍ପର୍କରେ ଯିଏ ଜନ୍ମ ହେଲେ ତାଙ୍କର ନାମ ହେଉଛି କ'ଣ ନା ବିଦୁର ମହାମୁନି। ସେ ବିଦୁର ଜନ୍ମ ହୋଇଥିଲେ କି ନା ସ୍ୱୟଂ ଯମରାଜ। ମାଣ୍ଡବ୍ୟ ଋଷିଙ୍କର ଅଭିଶାପରୁ ସେ ଜନ୍ମ ହେଲେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା ଲେଖିଛନ୍ତି। କହିଲେ ସେଇ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇ ଦ୍ୱାପର ଯୁଗରେ ଯମରାଜ ବିଦୁର ଭାବରେ ଜନ୍ମ ହେଲେ ଏବଂ କଳିଯୁଗରେ ସେଇ ବିଦୁର ଜନ୍ମ ହେଇଛନ୍ତି, ଅଛନ୍ତି କଳ୍କି ଭଗବାନଙ୍କ ଅପେକ୍ଷାରେ। କଳ୍କି ପୁରୁଷ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମାନବ ଶରୀରରେ ଜନ୍ମଗ୍ରହଣ କରି ଲୀଳା କରିବେ, ବିଭିନ୍ନ କ୍ଷେତ୍ର ପରିଭ୍ରମଣ କରିବେ, ବିଭିନ୍ନ ଭକ୍ତଙ୍କ ସହିତ ସାକ୍ଷାତ ଭେଟ ହେବେ, ସେତେବେଳେ ଏଇ ବିଦୁରଙ୍କ ନିକଟରେ ଯାଇକି ପହଞ୍ଚିବେ। ଅଛନ୍ତି କୋଉଠି? କ୍ଷେତ୍ର ଗୀତା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କ୍ଷେତ୍ର ଗୀତା କ'ଣ ଲେଖିଲେ? ମହାପୁରୁଷ ରୂପ ହୋଇ ବିଦୁର ମୁନି ଛନ୍ତି ରହି।
ବିଦୁର ମୁନି ଛନ୍ତି ରହି, ବିଦୁର ମୁନି ଛନ୍ତି ରହି।
ସେଇ ମହାପୁରୁଷ ରୂପ ହୋଇ ବିଦୁର ମୁନି ଛନ୍ତି ରହି। ବିଦୁର ଗାଦି ରହିଛି, ଆପଣ ଦେଖିବେ ଏଇ ଓଡ଼ିଶା ଭୂଖଣ୍ଡରେ ରହିଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଯାଜପୁର ଜିଲ୍ଲାରେ ଆସୁଛି, ତାହା ହେଉଛି ପଞ୍ଚୁ ପାଣ୍ଡବ, ଯେଉଁ କହନ୍ତି ଓଳକଣା ମେଲଣ। ସେ ଓଳକଣା ଯେଉଁଠି ବିଦୁର ଗାଦି ରହିଛି ଏବଂ ସେଇ ବିଦୁର ମହାମୁନି ମହାପୁରୁଷ କହୁଛନ୍ତି ମହାପୁରୁଷ ରୂପ ହୋଇ ସେଠାରେ ଅଛନ୍ତି। ହରିହର ମିଳନ ଯେତେବେଳେ ହେଉଛି କି ଫାଲଗୁନା କୃଷ୍ଣ ଚତୁର୍ଦ୍ଦଶୀ, ସେ ରାତ୍ର ଅଟେ ବ୍ରହ୍ମନିଶି।
ଆଉ ସେ ରାତ୍ର ଅଟେ ବ୍ରହ୍ମନିଶି, ସେ ରାତ୍ର ଅଟେ ବ୍ରହ୍ମନିଶି।
ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଯେଉଁ ରାତ୍ରି ବ୍ରହ୍ମନିଶି, ବ୍ରହ୍ମନିଶି ହେଇଯାଏ ଏବଂ ସେଇ ବିଦୁର ଅପେକ୍ଷା କରି ରହିଛନ୍ତି ଦ୍ୱାପର ଯୁଗରୁ, ସେଇଠାରେ ଦର୍ଶନ କରନ୍ତି ହରିହର ମିଳନକୁ। ହରି ଏବଂ ହରଙ୍କୁ ଉଭୟଙ୍କୁ ସେ ଦର୍ଶନ କରନ୍ତି। ଇଏ କଥା ପୁରାଣରେ ବର୍ଣ୍ଣିତ ହୋଇଅଛି, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ କ୍ଷେତ୍ର ଗୀତାରେ ଲେଖିଛନ୍ତି। ପୁଣି ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? ଏ ଓଳକଣା ଗ୍ରାମ ସିଦ୍ଧଙ୍କ ଆଶ୍ରମ, ନବଜଣ ଭକ୍ତ ଅଛନ୍ତି।
ନବ ଜଣ ଭକ୍ତ ଛନ୍ତି ହେ ସୁଜନେ, ନବ ଜଣ ଭକ୍ତ ଛନ୍ତି।
ଓଙ୍କାର ପରୀକ୍ଷା ସେଠାବରେ ହେବ, ତୋତେ ମୁଁ କହିଲି ବଛି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଓଳକଣା ଗ୍ରାମ ସିଦ୍ଧଙ୍କ ଆଶ୍ରମ। ସେଇ ଓଳକଣା ଗ୍ରାମରେ ସିଦ୍ଧଙ୍କର ଆଶ୍ରମ ରହିଛି। ସେ ସିଦ୍ଧ ପୁରୁଷ ହେଉଛନ୍ତି କିଏ ନା ସ୍ୱୟଂ ବିଦୁର ମହାମୁନି ଅପେକ୍ଷା କରି ରହିଛନ୍ତି। କଳ୍କି ଭଗବାନ ଯେତେବେଳେ କଳିଯୁଗରେ ଆବିର୍ଭାବ ହେବେ, ଲୀଳାଖେଳା କରିବେ, ତାଙ୍କ ସହିତ ଭେଟା ଭେଟି ବିଦୁରଙ୍କର ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧି ଜାନି ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।